ସଞ୍ଜୁଙ୍କୁ ବିଦା କରି ବିବାଦରେ ଗୌତମ ଗମ୍ଭୀର। ଟିମ୍ ଇଣ୍ଡିଆରୁ ସବୁଦିନ ପାଇଁ ବାଦ ପଡ଼ିଲେ କି ସଞ୍ଜୁ ସାମସନ? କାହିଁକି ଏମିତି ନିଷ୍ପତ୍ତି ନେଲେ ଗମ୍ଭୀର, ବଢ଼ୁଛି ବିବାଦ। ଜାଣନ୍ତୁ ଜିମ୍ବାୱେ ଗସ୍ତର ସମ୍ପୂର୍ଣ୍ଣ ସତ୍ୟ କ'ଣ? ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆକୁ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଚାମ୍ପିୟନ କରାଇଥିବା ସଞ୍ଜୁ ସାମସନଙ୍କୁ ଟିମ୍ ଇଣ୍ଡିଆରୁ ବିଦା କରି ଏବେ ବିବାଦରେ ଫସି ଯାଇଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ଏବେ ଗୋଟିଏ ବଡ଼ ପ୍ରଶ୍ନ ଉଙ୍କି ମାରୁଛି, ଷ୍ଟାର ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନଙ୍କ କ୍ରିକେଟ କ୍ୟାରିୟର କ'ଣ ସତରେ ଶେଷ ହୋଇଯାଇଛି? ସେ କ'ଣ ଆଉ କେବେ ବି ଟିମ୍ ଇଣ୍ଡିଆର ନୀଳ ଜର୍ସିରେ ମଇଦାନକୁ ଓହ୍ଲାଇବେ ନାହିଁ କି? ତେବେ ନିକଟରେ ଶେଷ ହୋଇଥିବା ବିଶ୍ୱକପ୍ରେ ଲଗାତାର ତିନୋଟି ଅର୍ଦ୍ଧଶତକ ହାସଲ କରି ଭାରତକୁ ବିଶ୍ୱକପ୍ ଚାମ୍ପିୟନ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସଞ୍ଜୁ ସାମସନଙ୍କୁ ହଠାତ୍ ଜିମ୍ବାୱେ ଗସ୍ତରୁ ବାଦ ଦିଆଯାଇଛି। ଆଉ ତାପରେ ଏବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ବିଶେଷ କରି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର କାହିଁକି ହଠାତ୍ ଏମିତି ନିଷ୍ପତ୍ତି ନେଲେ ବୋଲି ତାଙ୍କୁ ଚାରିଆଡ଼େ ସମାଲୋଚନା କରାଯାଉଛି। ତେବେ ଇଂଲଣ୍ଡ ଗସ୍ତ ସମୟରେ ସଞ୍ଜୁ ତିନୋଟି ଇନିଂସରୁ ମାତ୍ର 6 ରନ୍ ସଂଗ୍ରହ କରିପାରିଥିଲେ। ଆଉ ଏହାପରେ ତାଙ୍କ ସ୍ଥାନରେ ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ଦଳରେ ସୁଯୋଗ ମିଳିଥିଲା। ପ୍ରଥମେ ଚୂଡ଼ାନ୍ତ ଏକାଦଶ ଆଉ ପରେ ସମ୍ପୂର୍ଣ୍ଣ ଟିମ୍ ଇଣ୍ଡିଆର ସ୍କ୍ୱାଡରୁ ସଞ୍ଜୁ ସାମସନ ବାଦ ପଡ଼ିଛନ୍ତି। ତେଣୁ ତାଙ୍କ ପ୍ରଶଂସକମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଏହା ପଛର ପ୍ରକୃତ କାରଣ କ'ଣ? ସଞ୍ଜୁଙ୍କ ପାଇଁ ଟିମ୍ ଇଣ୍ଡିଆର ଦ୍ୱାର ସବୁଦିନ ପାଇଁ ବନ୍ଦ ହୋଇଯାଇଛି କି? ତେବେ ସୂଚନା ଅନୁସାରେ ସଞ୍ଜୁ ସାମସନ ଟିମ୍ ଇଣ୍ଡିଆରୁ ସବୁଦିନ ପାଇଁ ବାହାର ହୋଇନାହାନ୍ତି। କାରଣ ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ ଜାପାନରେ ଯେଉଁ ଏସିଆନ୍ ଗେମ୍ସ ଅନୁଷ୍ଠିତ ହେବାକୁ ଯାଉଛି, ସେହି ମେଗା ଇଭେଣ୍ଟ ପାଇଁ ବିସିସିଆଇ ପୂର୍ବରୁ ଦଳ ଘୋଷଣା କରିଛି, ଯେଉଁଥିରେ ସଞ୍ଜୁ ସାମସନ ସାମିଲ ଅଛନ୍ତି। ତେଣୁ ସେ ଖୁବ୍ ଶୀଘ୍ର ଦଳକୁ ଫେରିବେ ବୋଲି ସୂଚନା ମିଳିଛି। ତେବେ ରିପୋର୍ଟ ଅନୁସାରେ ଜିମ୍ବାୱେ ଗସ୍ତ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏକ ଭିନ୍ନ ରଣନୀତି ପ୍ରସ୍ତୁତ କରିଛି। ମିଳିଥିବା ସୂଚନା ଅନୁସାରେ ଏହି ଗସ୍ତରେ କେବଳ ଆଉ କେବଳ ଯୁବ ତଥା ନୂଆ ଖେଳାଳିଙ୍କୁ ଅଧିକରୁ ଅଧିକ ସୁଯୋଗ ଦେବା ପାଇଁ ଯୋଜନା ଚାଲିଛି। ଆଉ ଯଦି ସଞ୍ଜୁଙ୍କୁ ଏହି ଦଳରେ ଚୟନ କରାଯାଇଥାନ୍ତା, ତେବେ ମଧ୍ୟ ରୋଟେସନ୍ ପଲିସି ଯୋଗୁଁ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ମିଳିବା କଷ୍ଟକର ଥିଲା। ତେଣୁ ତାଙ୍କୁ ବିଶ୍ରାମ ଦିଆଯାଇ ଆଗାମୀ ବଡ଼ ମ୍ୟାଚ୍ ପାଇଁ ପ୍ରସ୍ତୁତ ରଖାଯାଇଛି। ତେବେ ଏହାରି ଭିତରେ ଗୌତମ ଗମ୍ଭୀରଙ୍କୁ ତାଙ୍କର ଏହି ନିଷ୍ପତ୍ତି ପାଇଁ ଚାରିଆଡ଼େ ସମାଲୋଚନାର ଶିକାର ହେବାକୁ ପଡ଼ିଛି। Bureau report, Sky News.